ଦେଖୁଛନ୍ତି, ଲଗାତାର ଆମେ ପାଟକୁରାରୁ ଆପଣଙ୍କୁ ଅପଡେଟ୍ ଦେଉଛୁ, ସିଧାସଳଖ ଅପଡେଟ୍ ଦେଉଛୁ ଯେ ତିନି ହେଭିୱେଟ୍ର ନେତା ଏଠି ଆସି ପହଞ୍ଚିଛନ୍ତି ଏବଂ ତିନି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି। ଆଜି ପ୍ରଚାର ମଇଦାନରେ ଅଛନ୍ତି କଂଗ୍ରେସର ବହୁ ହେଭିୱେଟ୍, ଯିଏକି ଅଛନ୍ତି ବର୍ତ୍ତମାନ ନରସିଂହ ମିଶ୍ର ଅଛନ୍ତି, ପୂର୍ବତନ ବିରୋଧୀ ଦଳ ନେତା ଥିଲେ ଏବଂ ଏଥରକ ବିଧାୟକ ହେଇଛନ୍ତି ଏବଂ ସେ ଆମ ସହିତ ଅଛନ୍ତି, ସିଧାସଳଖ ପଦଯାତ୍ରାରେ ଅଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, କଂଗ୍ରେସର ସ୍ଥିତି କେମିତି ଅଛି ପାଟକୁରାରେ ଆପଣ ଭାବୁଛନ୍ତି?
ସେ ସ୍ଥିତି ତ ଆପଣମାନେ ତ ଅନୁଧ୍ୟାନ କରିବେ। ମୁଁ ତ ଆସିଛି କଂଗ୍ରେସର ପ୍ରଚାର କରିବା ପାଇଁ, ଆସିଛି ଲୋକଙ୍କୁ ଅନୁରୋଧ କରିବା ପାଇଁ, ଭୋଟର ଭାଇ ଭଉଣୀମାନଙ୍କୁ କଂଗ୍ରେସକୁ ସମର୍ଥନ କରନ୍ତୁ, ହାତ ଚିହ୍ନରେ ଭୋଟ ଦିଅନ୍ତୁ।
ଆପଣ ନିଶ୍ଚିତ ଭାବରେ ଜଣେ ସ୍ପଷ୍ଟ ନେତା, ସାରା ଓଡ଼ିଶାରେ କହିଛନ୍ତି ସ୍ପଷ୍ଟବାଦୀ ନେତା। ଆପଣ ସବୁବେଳେ କହନ୍ତି ବିଜେଡି ବିଜେପି ଏକ ବୋଲି। ପାଟକୁରାରେ କିଏ କାହାକୁ ସମର୍ଥନ କରୁଛନ୍ତି ଆପଣ ଭାବୁଛନ୍ତି?
ଦେଖନ୍ତୁ, ବିଜେପି ଦଳ କେଉଁ ନୀତି ଆଦର୍ଶରେ ଅନୁପ୍ରାଣିତ? ଗାନ୍ଧୀ ନୀତି ଆଦର୍ଶରେ ଅନୁପ୍ରାଣିତ ନା ଗାନ୍ଧୀଙ୍କର ହତ୍ୟାକାରୀ ଯିଏ ନଥୁରାମ ଗଡ଼ସେ ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ? ଏବଂ ଏଇ ନିର୍ବାଚନ ପରେ, ସାଧାରଣ ନିର୍ବାଚନ ପରେ ବିଜେଡ଼ି ଦଳ ଆତ୍ମସମର୍ପଣ କରିଛି ବିଜେପି ଦଳ ପାଖରେ। ରାଜ୍ୟସଭା ସିଟ୍ ବିଜେପିକୁ ଦାନ ସୂତ୍ରରେ ଦେଇଛି, ଯେଉଁଟାକି ଭାରତ ରାଜନୀତିରେ କେବେ ଦେଖା ଦେଇନଥିଲା। ବିଜେଡ଼ିର ଶକ୍ତି ଥିଲା 3 ଜଣ ରାଜ୍ୟସଭାକୁ ପଠାଇବା ପାଇଁ, 2 ଜଣଙ୍କୁ ପଠାଇଲେ, ବିଜେପି ଦଳକୁ ସମର୍ଥନ ଦେଲେ। ଗୋଟିଏ ଫୋନ୍ ଆସିଲା ପ୍ରଧାନମନ୍ତ୍ରୀଠୁ, ଏହା କର, ମୁଖ୍ୟମନ୍ତ୍ରୀ ତାହା କଲେ। ଏଇଟା ବୋଧେ ରାଜନୀତିରେ କେବେ ଦେଖା ଦିଏ ନାହିଁ। ଖାଲି ସେତିକି ନୁହେଁ, କେନ୍ଦ୍ର ବିରୁଦ୍ଧରେ ସବୁବେଳେ ସ୍ୱର ଉତ୍ତୋଳନ କରୁଥିଲେ ବିଧାନସଭା ଭିତରେ ବିଜେଡି ଦଳ। ଏଇଥର ପ୍ରଥମ ଥର ପାଇଁ ଆମେ ଦେଖିଲୁ ନା ରାଜ୍ୟପାଳଙ୍କର ଭାଷଣରେ କେନ୍ଦ୍ର ବିରୁଦ୍ଧରେ ପଦୁଟିଏ ଲେଖା ହେଇଛି, ନା ବିଧାନସଭା ଭିତରେ ମହାନଦୀ ପାଇଁ, ପୋଲାଭରମ ପାଇଁ, ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦେବା ପାଇଁ କିମ୍ବା ଅନ୍ୟାନ୍ୟ ଯେଉଁ ବିଷୟ ଥିଲା କେନ୍ଦ୍ର ଅବହେଳା, ସେ କଥା ମଧ୍ୟ ବିଜେଡ଼ି ଦଳ ଯେଉଁ ସ୍ୱରରେ କହିବା କଥା ସେଇ ସ୍ୱର ଉତ୍ତୋଳନ କରିନାହାନ୍ତି। ତାପରେ କେନ୍ଦ୍ର ବଜେଟକୁ ଯେଉଁଟା ଲୋକ ବିରୋଧୀ, କୃଷକ ଶ୍ରମିକ ବିରୋଧୀ, ଯୁବକ ବିରୋଧୀ, ମହିଳା ବିରୋଧୀ, ତାକୁ ସମର୍ଥନ କରିଛନ୍ତି। ଆଉ କେଉଁ ପ୍ରମାଣ ଦରକାର? ଆଉ କେଉଁ ପ୍ରମାଣ ଦରକାର ଯେ ଉଭୟ ମିଶିଛନ୍ତି? ଲୋକଙ୍କୁ ଦେଖେଇବା ପାଇଁ ସେ ତାଙ୍କ ନିର୍ବାଚନ ଲଢ଼ୁଛନ୍ତି। ପ୍ରଚାରରେ ହୁଏତ ଭୋଟରମାନେ ଭାସି ଯାଇପାରନ୍ତି, ସମର୍ଥନ ଦେଇପାରନ୍ତି, କିନ୍ତୁ କଂଗ୍ରେସ ଦଳ ନିର୍ବାଚନ ଲଢ଼ୁଛି ନୀତି ଆଦର୍ଶ ଉପରେ। ତ ମୋର ଭୋଟର ଭାଇ ଭଉଣୀମାନଙ୍କୁ ଅନୁରୋଧ, ସେମାନେ ବିଚାର କରନ୍ତୁ ଯେ ଜାତିର ଜନକ, ଜାତିର ପିତା ମହାତ୍ମା ଗାନ୍ଧୀ, ତାଙ୍କ ନୀତି ଆଦର୍ଶକୁ ସେମାନେ ମାନୁଛନ୍ତି ନା ତାଙ୍କର ହତ୍ୟାକାରୀଙ୍କ ନୀତି ଆଦର୍ଶକୁ ମାନୁଛନ୍ତି? ପୁଞ୍ଜିପତି ମାନଙ୍କର ଯିଏ ବୋଲକରା ସେଇ ଦଳକୁ ମାନୁଛନ୍ତି ନା ଯିଏ ଗରିବ ଶ୍ରମିକମାନଙ୍କ ପାଇଁ କାମ କରୁଛି ତାଙ୍କ କଥାକୁ ସେମାନେ ଗ୍ରହଣ କରିବେ? ଓଡ଼ିଶାର ବିକାଶ କଥା ଯଦି ଆପଣ ଦେଖିବେ, ଜଳସେଚନ କ୍ଷେତ୍ରରେ ହୀରାକୁଦ, ରେଙ୍ଗାଲି ଡ୍ୟାମ୍, ଇନ୍ଦ୍ରାବତୀ ଇତ୍ୟାଦି ଯେତେ ସବୁ ବଡ଼ ଜଳସେଚନ ପ୍ରକଳ୍ପ ହୋଇଥିଲା କଂଗ୍ରେସ ସମୟରେ ହୋଇଥିଲା। ରାଉରକେଲା କାରଖାନା କଂଗ୍ରେସ ସମୟରେ ହୋଇଥିଲା, ମିଗ୍ କାରଖାନା କଂଗ୍ରେସ ସମୟରେ ହୋଇଥିଲା, ପାରାଦ୍ୱୀପ କଂଗ୍ରେସ ସମୟରେ ହୋଇଥିଲା, ଏକ୍ସପ୍ରେସ ହାଇୱେ କଂଗ୍ରେସ ସମୟରେ ହୋଇଥିଲା। କିଏ କହିପାରେ ବିଜୁବାବୁ କରିଥିଲେ? ତାଙ୍କୁ ମୋର ପ୍ରଶ୍ନ, ବିଜୁବାବୁ ସେତେବେଳେ କେଉଁ ଦଳର ମୁଖ୍ୟମନ୍ତ୍ରୀ ଥିଲେ? କଂଗ୍ରେସ ଦଳର। ଏବଂ ଏ 20 ବର୍ଷ ହେଲା ଗୋଟିଏ ଉଦାହରଣ ଦିଅନ୍ତୁ ବିଜେପି ବନ୍ଧୁମାନେ କି ବିଜେଡି ବନ୍ଧୁମାନେ, ସେଭଳିଆ କଳକାରଖାନା କିମ୍ବା ବିକାଶମୂଳକ ଯୋଜନା କରିଛନ୍ତି କି? ସେମାନେ ବିଭିନ୍ନ ନାରା ଦେଇ ବିଭିନ୍ନ ଯୋଜନା ନାଁରେ ଲୋକଙ୍କୁ ବିଭ୍ରାନ୍ତ କରିଛନ୍ତି।
ସାର୍, ଏଇଠି ଆପଣ କହିବେ କି ବିଜେଡି ବର୍ତ୍ତମାନ ବ୍ୟତିବ୍ୟସ୍ତ, ଯେହେତୁ ବିଧାନସଭା ଚାଲିଥିବା ସମୟରେ ସବୁ ବିଧାୟକ ଆସି ଡେରା ପକାଇଛନ୍ତି, ଏ ନିର୍ବାଚନକୁ ସେ ବେଶୀ ମାନେ ବେଶୀ ଚେଷ୍ଟା କରୁଛନ୍ତି ଜିତିବା ପାଇଁ?
ସେ କ'ଣ ଦେଖନ୍ତୁ, ଯେକୌଣସି ଦଳ, ସେ ବିଜେଡି ହଉ, ବିଜେପି ହଉ, କଂଗ୍ରେସ ହଉ, ତାର ସମସ୍ତ ବଳ ପ୍ରୟୋଗ କରିବ ନିର୍ବାଚନ ଜିତିବା ପାଇଁ। ଇଏ ତ ଗଣତନ୍ତ୍ର ପରମ୍ପରା। ଅତଏବ ଯଦି ତାଙ୍କ ଦଳର ନେତା ଅଧିକା ଅଛନ୍ତି, ଅଧିକା ଆସିଲେ, ତାଙ୍କୁ ମୁଁ କାହିଁ ସମାଲୋଚନା କରିବି? କିନ୍ତୁ ଆମେ 9 ଜଣ ବିଧାୟକ ଅଛୁ। ଆମେ ତ ବିଧାନସଭାରେ ଅନୁପସ୍ଥିତ ରହିବୁ ନାହିଁ। ଯଦି ଅନୁପସ୍ଥିତ ରହିବୁ, କାଲି ଆପଣ କହିବେ କଂଗ୍ରେସ ଦଳ ବେଞ୍ଚ ଖାଲି।
ସାର୍, ବିଜୟ ମହାପାତ୍ର ଜଣେ ପୁରୁଖା ନେତା, ଆପଣ ବହୁତ ପୁରୁଖା ନେତା, ଆପଣଙ୍କ ତାଙ୍କ ସହିତ ବି ବ୍ୟକ୍ତିଗତ ସମ୍ପର୍କ ଥାଇପାରେ। କ'ଣ କହିବେ, ବିଜୟ ମହାପାତ୍ର ଲଢୁଛନ୍ତି, କ'ଣ ତାଙ୍କ ପାଇଁ ଆପଣ କହିବେ?
ମୋ ହିସାବରେ ଇଏ ବିଜୟ ମହାପାତ୍ରଙ୍କ ସାଙ୍ଗରେ ଲଢ଼େଇ ନୁହେଁ କିମ୍ବା ଇଏ ଆଉ କାହା ବ୍ୟକ୍ତି ସାଙ୍ଗରେ ଲଢ଼େଇ ନୁହେଁ। ଇଏ ଲଢ଼େଇ ହେଉଛି ବିଜେପି ଦଳର ନୀତି ଆଦର୍ଶ ବିରୁଦ୍ଧରେ, ବିଜେଡି ଦଳର ଚିନ୍ତାଧାରା ମନୋଭାବ ଉପରେ।
ଆପଣ ଭାବୁଛନ୍ତି ଏ ଅଙ୍କ 9ରୁ 10କୁ ପହଞ୍ଚିବ? ଯୋଉ ଚର୍ଚ୍ଚା କରୁଛନ୍ତି ନବଗ୍ରହ, ଏ 10 ନମ୍ବରରେ ପହଞ୍ଚିବ ବୋଲି ଭାବୁଛନ୍ତି ପାଟକୁରା ନିର୍ବାଚନ ପରେ?
ନିର୍ବାଚନ ଲଢ଼େ କାହିଁକି ଜଣେ? ଜିତିବା ପାଇଁ, ହାରିବା ପାଇଁ ତ ଲଢ଼େନି। ଅତଏବ 9ରୁ 10 ହେଇଗଲେ ଯେ ଆମର କିଛି ବିଶେଷ କିଛି ଲାଭ ହେବ, ଏଇଟା ମୁଁ କହୁନାହିଁ। କିନ୍ତୁ ଇତିହାସରେ ଲିପିବଦ୍ଧ ହେଇକି ରହିବ ପାଟକୁରାବାସୀ ରାଜନୀତିରେ କେତେ ସଚେତନ, ଭୋଟର ଭାଇ ଭଉଣୀମାନେ କେତେ ବୁଦ୍ଧିମାନ, ତାର ପରିଚୟ ହିଁ ମିଳିବ।
ଓକେ, ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ ସିଧାସଳଖ ନରସିଂହ ମିଶ୍ର, ପୂର୍ବତନ ବିରୋଧୀ ଦଳ ନେତା ଏବଂ ବିଧାୟକ ଦଳର ନେତା କଂଗ୍ରେସର, ଦାବା କରନ୍ତି 9 ଅଙ୍କରୁ 10 ଅଙ୍କ ହେବ ଏବଂ ବିଧାନସଭାରେ ଦାବି ପ୍ରସ୍ଥାପନ କରିବେ। କିନ୍ତୁ ଦେଖାଯାଉ କଂଗ୍ରେସକୁ କେତେ ସମର୍ଥନ କରୁଛନ୍ତି ପାଟକୁରାବାସୀ। ତିନି ପ୍ରମୁଖ ଲଢ଼େଇ ଚାଲିଛି, ଭାରତୀୟ ଜନତା ପାର୍ଟି, ଜାତୀୟ କଂଗ୍ରେସ ଏବଂ ବିଜୁ ଜନତା ଦଳ। ଆପଣ ଦେଖୁଛନ୍ତି, ସିଧାସଳଖ ଆମେ ଦେଖାଉଛୁ ଯେ ପୁରା ପଦଯାତ୍ରାରେ କଂଗ୍ରେସର ସବୁ ହେଭିୱେଟ୍ ବର୍ତ୍ତମାନ ପାଟକୁରାରେ ପହଞ୍ଚନ୍ତି ଆଉ ଫୋକସରେ ଗରଦପୁର ବ୍ଲକକୁ ନେଉଛନ୍ତି। ଦେଖାଯାଉ ଆସନ୍ତା ନିର୍ବାଚନ 20 ତାରିଖ ଏବଂ 24 ତାରିଖ ରେଜଲ୍ଟରେ ଲୋକ ତାଙ୍କୁ କେତେ ସମର୍ଥନ କରୁଛନ୍ତି, କେତେ ଭୋଟରେ ଜୟନ୍ତ ମହାନ୍ତିକି ବିଜୟ କରୁଛନ୍ତି, ତାହା ଦେଖିବାର କଥା। ପାଟକୁରା ନିର୍ବାଚନ ମଣ୍ଡଳୀର ଗରଦପୁର ବ୍ଲକରୁ କ୍ୟାମେରା ପର୍ସନ ଆଦର୍ଶଙ୍କ ସହ ଶାରଦା ନାୟକ ପକେଇ।